ଆଇଁଷ ବାରି ହେଲେ ତମେ ରାତିରେ ନିଦ ନଥିବ ନା?
ଖାଲି କଣ ମତେ, ତମକୁ କଣ ଆଉ ନିଦ ଅଛି? ଦେଖୁନ, ସକାଳ ହେଲା ବେଳକୁ ଆମର ଚୁନା ମାଛ ପଳେଇ ଆସିଛି ଆଉ ସେପଟରେ ଚିକେନ ପଳେଇ ଆସିଛି। ଆଉ ଏଇଠି ମୁଁ ବଛା ବଛା ଆରମ୍ଭ କରିଦେଲିଣି। ବାସ୍ ଏତିକି ବାଛିଛି ଆଉ ଚିକେନ ଧୁଆ ସରିଗଲାଣି। ତ ଆଜି ଆମର ରୋଷେଇ ଉପରେ ହବ। ତ ଚାଲନ୍ତୁ, ଆମେ ଉପରେ ହିଁ ବ୍ଲଗ୍ଟି ଆରମ୍ଭ କରିବା। ଆରମ୍ଭ ହେଇଗଲାଣି, ଉପରେ ହେଲା ଭିଡ଼ିଓ ସବୁ ଆପଣମାନଙ୍କ ସାଙ୍ଗରେ ଦେଖିବେ।
ଚାଲନ୍ତୁ।
ତ ଚାଲନ୍ତୁ।
ତ ତଳୁ ମୁଁ ଚିକେନ୍ ଆଉ ମାଛକୁ ଧୁଆଧୁଇ କରିକି ନେଇକି ଆସିଲା ବେଳକୁ ମାଆଙ୍କର ଏଇଠି ଭାତ ହେଇଯାଇଛି। ମା ଭାତ ଗାଳି ନେଉଛନ୍ତି।
ଯେହେତୁ ଆମର ଚିକେନ ତରକାରୀ ହେବ, ତ ଆଜି ଆମେ ମସଲାକୁ ସବୁ ଶିଳରେ ବାଟିବା। ଗ୍ରାଇଣ୍ଡରରେ ମୁଁ ଆଜି କିଛି ବାଟିନି, ସବୁ ନେଇ ଆସିଛି। ପୁରା ଦେଶୀ ଷ୍ଟାଇଲରେ ପୁରା ଚିକେନ କରିକି ଖାଇବା।
ବାଟ, ତୁ ବାଟେ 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 ବାଟେ। ହଁ, ଆହା, ମସଲା ବାଟୁଛୁ ବସୁ। ଆମର ପିଆଜ ବଟା ଆରମ୍ଭ। ହେଁ, ଖାଇବି? ହଁ, ଦେ, ଖାଇବି ଦେ। କ'ଣ ଖାଇବି?
ଗୋଟେ କ'ଣ କରୁଛୁ? ମସଲା ବାଟୁଛୁ। ଏବେ ଆମର ମସଲା ସବୁ ବଟା ହେଇଯାଇଛି। ଆଗ ହେଲା ମସଲା ସବୁ କରିଦେବା।
ତରକାରୀର ମେନ୍ ହିରୋଟା ପଡ଼ିଗଲା।
ବହୁତ ହେଲା ନା?
ନା ମା, ଅବିକା ଚିକେନ୍ ରେଡ଼ି?
ନା।
ହେଁ, ହେଇନି?
କାଇଁ, ତୋତେ କଣ ଭୋକ କଲାଣି?
ଆଉ ଗୋଟାଏ ବାଜିଲାଣି ଆଉ ଆଲା ଡାକିଲେଣି।
ଆଉ ତୁ ଗୋଟେ ବେଳେ ଖାଉଥିଲୁ।
ଗରମ। ମୁଁ ଆସୁ ଆସୁ ମା, ତମେ ପାଣି ଢାଳି ସାରିଲଣି ଚିକେନରେ? କ'ଣ କହିବି?
କାଠ ଚୁଲି, ଗ୍ୟାସ୍ ନୁହଁ, ଲିଭେଇ ଦେବି।
ଆଚ୍ଛା।
ହେଲା, ପୋଡ଼ିଯିବ ଯଦି।
ଦେଖନ୍ତୁ, ଆମ ତରକାରୀର କଲରଟା ଦେଖନ୍ତୁ କୋଉ ଭଳିଆ ହେଇଛି। କିଛି ଲାଲି ଗୁଣ୍ଡ ପଡ଼ିନି, କିନ୍ତୁ ଲାଲ ହେଇଗଲା। କେମିତି ହେଲା ଆପଣ କମେଣ୍ଟ ମାଧ୍ୟମରେ କହିବେ।
ଏ ଚୁଲିର କମାଲ।
ନା, ଏଇଠି ଆମର ମାଛ ଥୁଆ ହେଇଛି, ସେଠି ଆମର ଚିକେନ୍ ଥୁଆ ହେଇଛି, ଏଠି ଲାଉ ସନ୍ତୁଳା, ସେଠି କଚମ୍ବର, ପୁରା ରେଡି ରେଡି। ଆଉ ଦେଖନ୍ତୁ ଆମର ଚିକେନ୍ ତରକାରୀଟା କେମିତି ଗେଟଅପ୍ ନେଇଛି।
ତ ଏଇଠି ଆମର ଖାଇବା ପିଇବା ସରିଯାଇଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଳେଇକି ଛାତ ଉପରକୁ ଧୁଆଧୁଇ କରିଦେଇଥିଲୁ, ଯେହେତୁ ଆଇଁଷ ହେଇଥିଲା।
ଭାତ
ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ